ଆଲୋ ଆଲୋ।
ଏମିତି କହିବ, ତାହେଲେ ସଂସାର ଗାଡ଼ି ଚାଲିବ କେମିତି? ଆଇଙ୍କ ମନ ବୁଝିବ କେମିତି? ନା, ଏକଥା ମୁଁ କହିବିନି।
ସେ ପାଇଥିଲେ ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ, କେଡ଼େ କୁତ୍ତା ତେବେରେ।
ଏତିକି ପାଇଁ ରାଗି ଯାଉଛନ୍ତି?
ଭଲ ଅଛ, ଭଲ ଅଛ।
ଓହୋ, ପାଗଳ ହେଇଯାଇଛନ୍ତି କି ଆପଣ?
ଓହୋ ମ୍ୟାଡାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆମ ଲାଇଫ ଷ୍ଟାଇଲରେ ଆମେ ଏଇ ଜିନିଷ ବ୍ୟବହାର କରନ୍ତି, ସେଇ ଜିନିଷଟି ନାମ କ'ଣ ମୁଁ ଆପଣଙ୍କୁ ଜଣେଇବି। ଆଉ ଏଇ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଆମ ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ସୁର ରାଉତରାୟ, ମାନେ ମୋର ଅଜା, ସେ କ'ଣ କହୁଛନ୍ତି ଚାଲ ଶୁଣିବା ଆଉ ବୁଝିବା, ଆଉ କେତେ ଦୂର ଠିକ୍ ଭୁଲ ଆପଣମାନେ ବିଚାର କରିବେ। ଚାଲନ୍ତୁ ପ୍ରଥମେ ସୁର ଅଜାଙ୍କୁ ପଚାରିବା। ହେଇଠି ଅଜା, ଦୁନିଆ ଆସିକି କେଉଁଠି ହାଇ ଜମ୍ପ ମାରିଲାଣି ଆଉ କେତେ ଆଗକୁ ଗଲାଣି, ଆଉ ସମସ୍ତେ ମୋବାଇଲରେ ଧ୍ୟାନ ରଖୁଛନ୍ତି ଆଉ ଦିନରେ 24 ଘଣ୍ଟା ଏ ମୋବାଇଲ କି କେଞ୍ଚୁଛନ୍ତି। ତମେ ମୋବାଇଲ ଧର ନା ଆଉ ମୋବାଇଲ କେଞ୍ଚା କେଞ୍ଚି କର ନା?
ନା ନା ନା।
ହେଁ, କ'ଣ କହୁଛ ଅଜା? ନା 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 ନା, କାଇଁ ଅଜା, ମୋବାଇଲ ପା ଆଜିକାଲି ସମସ୍ତେ ଧରୁଛନ୍ତି, ଛୋଟ କତିରୁ ବଡ଼ ଯାକେ ସମସ୍ତେ ଦିନ ରାତି ଏଇ ମୋବାଇଲ ପଛରେ ଦୌଡୁଛନ୍ତି, ଆଉ ତମେ ଧରୁନାହ କାହିଁକି ବା? କାରଣ କ'ଣ?
କାରଣ ବିଷୟ ଏଇଥର 18 ଘଣ୍ଟା ପରିଶ୍ରମ।
ଓହୋ।
ଅଜାଙ୍କ ପାଖରେ ତାର ଟାଇମ୍ ନାହିଁ ଏଇଥିରେ, ମାନେ ଲୋକଙ୍କ ସାଙ୍ଗରେ ଥଟ୍ଟା ମଜା କରିବା, ଟାଇମ୍ ପାସ୍ କରିବା, ଆମ ଓଡ଼ିଶାକୁ ଆଗକୁ ନବା, ଆଉ ସେଥିରେ ଅଜାଙ୍କର ପୁରା ଟାଇମ୍ ସରିଯାଉଛି। ସତରେ ଆଜ୍ଞା, ଅଜା ମାନେ ସୁର ରାଉତରାୟ ଦେଶପ୍ରେମୀ ଆଉ ଆମ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ଅଛି ଆଉ ଓଡ଼ିଶାର ସାଧାରଣ ଲୋକ, ଗରିବ ଲୋକଙ୍କ ଉପରେ ବହୁତ ଦୟା ଦେଖନ୍ତି ଆଉ ବହୁତ ଭଲ ପାଆନ୍ତି ମଧ୍ୟ। ସେଥିପାଇଁ ଟାଇମ୍ ହଉନି ନା ଆଉ।
ଶୋଇପାରୁନି, ଗୋଟେ ସ୍ତ୍ରୀ ପାଖରେ ବି ଶୋଇପାରୁନି।
ପାଗଳ ହେଇଯାଇଛନ୍ତି କି ଆପଣ? କହିବି, ସବୁ ଖୋଲିବି।
ହେଁ, ଶୋଇପାରୁନାହାନ୍ତି ଏମିତି ବି ଆଇଙ୍କ ପାଖରେ ବି? ଅଜା କ'ଣ କହୁଛନ୍ତି ବା? ଯେତେବେଳେ ଆଇଙ୍କ ପାଖକୁ ଯିବେ, ସୁଇଚ୍ ଅଫ୍ କରିକି ରଖିଦେବେ ଆଉ ଶୋଇପଡ଼ିବେ। ଅଜା, ମାନିବା ପାଇଁ ପଡ଼ିବ।
ତାକୁ ଧଇଲା ମାନେ ବିଲକୁଲ ଶୋଇପାରିବ, ତାକୁ ଧଇଲା ମାନେ ବିଲକୁଲ ଶୋଇପାରିବ।
ହେଁ, ତାକୁ ଧରିଲେ ଜମା ଶୋଇପାରିବେନି ଅଜା। ହଁ ବା, ଆମେ ଜାଣିଛୁ ଓଡ଼ିଶାବାସୀ, ସୁର ରାଉତରାୟ ଦମ୍ଭ ଲୋକ ଆଉ ସବୁ କ୍ଷେତ୍ରରେ ସବୁ କଥାରେ ଆଗକୁ ବାହାରନ୍ତି, କିନ୍ତୁ ତାଙ୍କ କଥା ହେଲା ସରଳ ଆଉ ତାଙ୍କ କଥା ହେଲା ପୁରା ସିଧା। ହେଲେ ଅଜା, ଯେତେବେଳେ ଆଇଙ୍କ ସାଙ୍ଗରେ କଥା ହେବା ପାଇଁ ମନ ହୁଏ, ଆଇଙ୍କ ସାଙ୍ଗରେ ଟିକେ ଗପସପ ହେବା ପାଇଁ ମନ ହୁଏ, ସେତେବେଳେ କ'ଣ କର?
ପପିଓ କହିଦେ ଲଗାରେ ବାକୁ, ପପିଓ କହିଦେ ଲଗାରେ ବାକୁ।
ବିଜୟ କହିଦିଅ ଲଗାରେ ମାକୁ। ଅଜା, ସେତିକି, ଆଉ କ'ଣ କିଛି କଥା ହୁଅନି? କେମିତି କଥା ହୁଅ ବା, ସେଇ କଥା ପଦେ କହୁନ।
ଆଲୋ ଆଲୋ ଆଲୋ।
ଅଜା, ଏମିତି ଯଦି ହାଲୋ ହାଲୋ ଏମିତି କହିବ, ତାହେଲେ ସଂସାର ଗାଡ଼ି ଚାଲିବ କେମିତି? ଆଇଙ୍କ ମନ ବୁଝିବ କେମିତି? ନା, ଏକଥା ମୁଁ କହିବିନି।
ସେ ପାଇଥିଲେ ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ, କେଡ଼େ କୁତ୍ତା ତେବେରେ।
ଏତିକି ପାଇଁ ରାଗି ଯାଉଛନ୍ତି? ଆଗକୁ କହିବେ, ଟେନସନ ହୁଅନି। ଅଜା, କଥା ହେଲା କେମିତି କଥା ହୁଅ ବା, ଆଉ କ'ଣ ପଚାର?
ଭଲ ଅଛ, ଭଲ ଅଛ।
ଓହୋ, ପାଗଳ ହେଇଯାଇଛନ୍ତି କି ଆପଣ?
ଓହୋ ମ୍ୟାଡାମ, ଏତିକି ପାଇଁ ରାଗି ଯାଉଛନ୍ତି? ଥରେ ମିଟିଂ ସରିଲା, ବାହାରକୁ ଆସିଛ, ଘରକୁ ଯିବ, ତାହେଲେ କେମିତି କ'ଣ ଆଇକି ଫୋନ କରି ଜଣେଇବ ମୁଁ ଯାଉଛି ବୋଲି?
ରେଡି ହେଇ ଥାଅ, ମୁଁ ଯାଉଛି। ରେଡି ହେଇ ଥାଅ, ମୁଁ ଯାଉଛି।
ଅଜା, ଏଇ ବୟସରେ ବି ରେଡି ହେଇକି ଥାଅ, ମୁଁ ଯାଉଛି। ଅଜା, ଏଥିରୁ ଜଣା ପଡ଼ିଯାଉଛି ଆଈ ଆଉ ତମ ଭିତରେ ଯୋଉ ସମ୍ପର୍କ ଅଛି ମାନିବା ପାଇଁ ପଡ଼ିବ। କିନ୍ତୁ ଏବେକାର ଯୁବପିଢ଼ି ରମ୍ପା ରମ୍ପି, ଚଞ୍ଚା ଚଞ୍ଚି ଏମିତି ହଉଛନ୍ତି, ବାହାଘରର 6 ମାସ ନ ପୂରୁଣୁ ପୁଣି ଅଲଗା ଅଲଗା ଛିଡ଼ି ଯାଉଛନ୍ତି। ଅଜା, ଭଗବାନ ଆପଣଙ୍କ ଉପରେ ଆଶୀର୍ବାଦ ଏମିତି ଥାଉ ଆଉ ଆପଣ ଦୁହେଁ ବହୁତ ଭଲରେ ଭଲରେ ଦିନ କଟୁ ଆଉ ଭଗବାନଙ୍କ ଦୟାରୁ ଆପଣଙ୍କ ଦେହ ସବୁବେଳେ ସୁସ୍ଥ ଥାଉ ଆଉ ଦୀର୍ଘାୟୁଷ ହେଇଥାନ୍ତୁ, କାହିଁକି ନା ଆପଣଙ୍କ ପାଇଁ ଆମ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟୁଛି। ଆପଣ ସିଧା କଥା କୁହନ୍ତି, ସରଳ କଥା କୁହନ୍ତି ଆଉ ମଧୁର କଥା ବି କୁହନ୍ତି। ଅଜା, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।